କ'ଣ ଝଗଡ଼ା ହେଇଥିଲ କି?
ନାଇଁ, ଝଗଡ଼ା ପତ୍ର କିଛି ନାହିଁ।
ଝଗଡ଼ା କିଛି ହେଇନ?
ନାଇଁ।
କଥାବାର୍ତ୍ତା କ'ଣ କହିଲା?
ହଁ, ସକାଳୁ ଭଲ ମନ୍ଦ କଥା ହେଲା ଆଉ ସେ କହିଲା, ଆମେ ମରିଗଲେ ଆମକୁ କିଏ ପକେଇବ?
ଏମିତି କହୁଥିଲା?
ହଁ, ମୁଁ କହିଲି ପିଇଥିଲା ଟିକେ ଆଉ।
ଆଉ ଖାଇଥିଲା କ'ଣ? ନା, ଖାଇଥିଲା ସକାଳୁ ଭାତ କ'ଣ?
ସକାଳୁ ଭାତ କିଛି ଖାଇନି।
ଆଉ ଖାଲି
ଆଗ ଦିନଠୁ, ପହର ଦିନଠୁ ଭାତ ଖାଇନଥିଲା।
ନିଶା ମଦ ଟିକେ ପିଇଥିଲା?
ହୁଁ, ଖାଲି ପିଇଥିଲା ଟିକେ।
ନା, ଆଗରୁ ଝଗଡ଼ା କିଛି ହେଇଛି?
କିଛି ନାହିଁ।
୩ ଦିନ ହେବ ନିଖୋଜ ହୋଇଥିବା ବ୍ୟକ୍ତି ଗାଁ ପୋଖରୀରେ ଭାସୁଛି ତାଙ୍କର ମୃତଦେହ। ଦଶପଲ୍ଲା ଥାନା ଅନ୍ତର୍ଗତ ବାଟେଣୀ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଗତ ସୋମବାର ଦିନ ରବୀନ୍ଦ୍ର ପ୍ରଧାନ, ଯାହାଙ୍କ ବୟସ ପ୍ରାୟ 60 ବର୍ଷ, ଗାଁ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ହେଲେ ଆଉ ଘରକୁ ଫେରି ପାରିନଥିଲେ। ଘରକୁ ଫେରିନଥିବାରୁ ଘର ଲୋକେ ସବୁଆଡ଼େ ଖୋଜାଖୋଜି କରିବା ସହିତ ଦଶପଲ୍ଲା ଦମକଳ ବାହିନୀ ସାହାଯ୍ୟରେ ଗାଁ ପୋଖରୀରେ ମଧ୍ୟ ଖୋଜାଖୋଜି କରିଥିଲେ। ହେଲେ ବି କୌଣସି ସନ୍ଧାନ ମିଳିପାରିନଥିଲା। ବନ୍ଧୁ ବାନ୍ଧବଙ୍କ ଠାରୁ ଆରମ୍ଭ କରି ଆତ୍ମୀୟ ସୌଜନ୍ୟ ସବୁଠାରେ ଖୋଜାଖୋଜି କରିଥିଲେ। ଗୁରୁବାର ଦିନ ସକାଳ ସମୟରେ ଗାଁ ପୋଖରୀରେ ରବୀନ୍ଦ୍ରଙ୍କର ମୃତଦେହ ଭାସୁଥିବାର ଗାଁ ଲୋକ ଦେଖି ଦଶପଲ୍ଲା ପୋଲିସ ସହିତ ଦମକଳ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଦଶପଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଦେଇଛି। ସେବେଳେ ମୃତ ରବୀନ୍ଦ୍ରଙ୍କର କୌଣସି ସନ୍ତାନ ନଥିବାରୁ ସବୁବେଳେ ମନ ଦୁଃଖରେ ରହୁଥିଲେ ବୋଲି ତାଙ୍କ ସ୍ତ୍ରୀ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ୟକ ଖବର।